ଆଜି ଆମର ଏଠି 41ତମ ଦିବସ ଆନ୍ଦୋଳନର ଚାଲିଛି। ଆମେ ଆଜି ଦୁଃଖର ସହକାରେ ସରକାରଙ୍କୁ କହିବାକୁ ଚାହୁଁଅଛୁ, ଯେଉଁଠି ସାରା ବିଶ୍ୱରେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି, କିନ୍ତୁ ବଡ଼ ଦୁଃଖର କଥା, ଆମେ ଅଙ୍ଗନବାଡ଼ି କର୍ମୀ ହେଇଥିଲୁ। ଗାଁର ବୋହୂ, ଗାଁର ଝିଅ ଭାବିଥିଲା ବୋଧହୁଏ ଗାଁର ସେବା କରିବା ପାଇଁ, ଜନ୍ମ ମାଟିର ସେବା କରିବା ପାଇଁ ସେ ଚାକିରି କରିଥିଲା। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ନାରୀଟି କର୍ମୀ ରୂପରେ ପରିଚୟ ଦେଲା ଗାଁର, ଆଗରୁ ଥିଲା କଥାରେ ଧୋବା ତୁଠରୁ ପରିଚୟ ମିଳେ, କିନ୍ତୁ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ମୁହଁରୁ ଗାଁର ପରିଚୟ ମିଳେ। କିନ୍ତୁ ଏଇ ଜିରୋ ନାଇଟ୍ ସେଲିବ୍ରେସନରେ ଆଜି ତାର ପିଲାକୁ ସିଏ ପଛର କରି ଆଜି ଶୀତ କାକରରେ ଏଇଠି ବସିଛି। ପିଲାଟି ମନରେ ଅସୁମାରୀ ଆଶା ଅଛି, ତାର ମା ବୋଧେ ତା ପାଇଁ କିଛି ଏଇ ନବବର୍ଷର ଭେଟି ଦେବ। କିନ୍ତୁ ବଡ଼ ଦୁଃଖର କଥା, ନା ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପିଲାମାନଙ୍କୁ ଦେଖି ତାଙ୍କୁ କିଛି ଭେଟି ଦେଇପାରିଲୁ ନୂଆ ବର୍ଷର, ନା ଆମର ଅଞ୍ଚଳରେ ମାଆମାନଙ୍କୁ ଦେଖିପାରିଲୁ, ନା ଆମର ନିଜ ପିଲାର ଆଜି ତାର ସୁଖ ସୁବିଧାକୁ ତାକୁ ଦେଇପାରିଲୁ କି ନୂତନ ବର୍ଷରେ କେଉଁଆଡ଼ୁ ବୁଲେଇବାକୁ ନେଲୁ। କିନ୍ତୁ ବଡ଼ ଦୁଃଖର କଥା, ସରକାର ଯେଉଁ ମାଆକୁ ସମ୍ମାନ ପାଇଁ ଆଜି ଶାସନ କରିଛନ୍ତି ବୋଲି ସବୁବେଳେ କୁହନ୍ତି, ଆଗାମୀ 100 ବର୍ଷ ନିର୍ବାଚନ ମଧ୍ୟ ମାଆମାନଙ୍କ ଯୋଗୁଁ ଜିତିବେ ବୋଲି କୁହନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ଅଙ୍ଗନବାଡ଼ି ସଂଘରେ ବିଧବା ମାଟିଏ ଥାଏ, ସ୍ୱାମୀ ପରିତ୍ୟକ୍ତା ମାଟିଏ ଥାଏ, ତାକୁ ଗୁରୁତ୍ୱ ଦିଆଯାଇ ଚାକିରି ଦିଅନ୍ତି ସରକାର, କିନ୍ତୁ ସରକାର ଥରଟିଏ ତାଙ୍କ କଥା ଚିନ୍ତା କରିଲେ ନାହିଁ। ଆମେ ଏଇଠି ସରକାରଙ୍କୁ ପଚାରୁଛୁ, ତାଙ୍କ ନିଜ ବିବେକକୁ ଥରେ ତ ପଚାରନ୍ତୁ, ଯଦି ଏଇ ମା ତାର ହକ୍ ପାଇଁ ପରିଶ୍ରମ କରେ, ତାଙ୍କ ରାଜ୍ୟର ଉନ୍ନତିରେ ତାର ଶ୍ରମଦାନ କରେ, ମା ଶିଶୁର ଉନ୍ନତିରେ ସର୍ବଦା ପ୍ରୟାସ ଜାରି ରଖେ, ତାହେଲେ ସରକାର କେଉଁଠି ଆମ ହକ୍ ଦେବାରେ ତାଙ୍କୁ କିଏ ପ୍ରତିବନ୍ଧକ ସାଜିଛି, ଆମେ ମଧ୍ୟ ତାହା ଜାଣିପାରୁନାହୁଁ। ଆମେ ମନରେ ବହୁତ ଅସୁମାରୀ ଆଶା ଥିଲା, ନିଶ୍ଚିନ୍ତ ନବୀନ ବାବୁ ଆମକୁ ଭରସା ହେବେ, ଆମକୁ ନୂଆ ବର୍ଷର ଭେଟି ଦେବେ। ଆମେ ଭାବିଥିଲୁ ଆଜି 31 ତାରିଖରେ ପୁଣି ଏଇ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷରେ ଆହୁରି ମଧ୍ୟ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କାର୍ଯ୍ୟକୁ ଆମ ଅଞ୍ଚଳରେ ମା ଶିଶୁମାନଙ୍କର ସେବା କରି ଆହୁରି ସରକାରଙ୍କୁ ମଜବୁତ ସ୍ଥିତିରେ ପହଞ୍ଚେଇବୁ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଇଜ୍ ପାଇଥିଲେ, ପୁନର୍ବାର ସେ କେମିତି ସେଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ, ରାଜ୍ୟର ଉନ୍ନତିରେ ତାଙ୍କର ପ୍ରୟାସ ସହିତ ଆମମାନଙ୍କର ତୃଣମୂଳ ସ୍ତରରେ ତାଙ୍କରି ଯୋଜନାକୁ ସଫଳ ରୂପାୟନ କରିବୁ, ଆମ ମନରେ ମଧ୍ୟ ଆଶା ଥିଲା। କିନ୍ତୁ ଦୁଃଖ ଲାଗୁଛି, ଯେଉଁ ସରକାରଙ୍କର ବାଣୀ, ଯେଉଁ ଉତ୍କଳ ପୁତ୍ରଙ୍କର ପୁତ୍ର ନବୀନ ବାବୁ ଆଜି ମାଆଙ୍କୁ ସମ୍ମାନର କଥା କହି ନିଜ ଆଖିରେ ଅଶ୍ରୁ ଆଣନ୍ତି, କିନ୍ତୁ ଏଇ ନାରୀମାନଙ୍କର କଥାକୁ ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ? ଏହା ବଡ଼ ଦୁଃଖର କଥା। ତେଣୁ ଭାବୁଛୁ ବୋଧହୁଏ ସରକାର କାଲି ଆମକୁ ନୂତନ ବର୍ଷରେ ଯଦି ପୁରୁଣା ବର୍ଷରେ ବିଦାୟ କରିପାରିଲେନି, ହୁଏତ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆମକୁ ଏଇ ପିଏମ୍ଜି ଛକରୁ ବିଦାୟ ଦେବେ। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ବର୍ଷରେ ପୁଣି ନବବର୍ଷର ଶୁଭାରମ୍ଭ କରିବୁ ଆଉ ଆମ ଗାଁ ଅଞ୍ଚଳର ଉନ୍ନତିରେ ଲାଗି ପଡ଼ିବୁ। ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ। ଆରେ ନୂତନ ବର୍ଷରେ ଆମର ଦାବି ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ। ଆରେ ପିଏମଜି ଛକରେ କର୍ମୀ ବସିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନୂତନ ବର୍ଷରେ ଆମର ଦାବି ମାନି ନିଅ। ଆରେ ନୂତନ ବର୍ଷର ଭେଟି ଦେଇ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଗାଁର ଉନ୍ନତି ଯଦି ଆମ ପାଇଁ, ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ କର୍ମୀର ପେଟକୁ ନାତ ମାରିବା ନୀତି ସରକାର ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ ଗାଁର ଉନ୍ନତି ଯଦି ଆମ ପାଇଁ ଏତେ ଅନ୍ୟାୟ କଣ ପାଇଁ?
କଣ ପାଇଁ, କଣ ପାଇଁ?
ତୁମ ଭୋଟ ବ୍ୟାଙ୍କ ଗଢା ଯଦି ଆମ ପାଇଁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ନବୀନ ବାବୁ ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆରେ ନବୀନ ବାବୁ ଲଢ଼ିବୁ ପଛେ ଡରିବୁ ନାହିଁ।
ଡରିବୁ ନାହିଁ, ଡରିବୁ ନାହିଁ।
ଆରେ ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କଣ ପାଇଁ ବେତନ ଭୋଗୀ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କଣ ପାଇଁ ବେତନ ଭୋଗୀ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ସମାନ କାମକୁ ସମାନ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମ ପାତର ଅନ୍ତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଅନ୍ତର ପାତର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ।
ମାନି ନିଅ, ମାନି ନିଅ।
କର୍ମୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ନିଜର ହକ ପାଇବା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ନିଜର ଜୀବନ ଜୀବିକା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ।
ଡରିବୁ ନାହିଁ, ଡରିବୁ ନାହିଁ।
ନିଜର ହକ ପାଇବା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ।
ଡରିବୁ ନାହିଁ, ଡରିବୁ।
ମୋର ଦୁଃଖ ଦୂର କର। ବେଳ ବୁଡ଼ି ଯାଇ ହୋଇଲା ସଞ୍ଜ, କେତେ ଖାଉଛନ୍ତି ମଶା ଡାଉଁଶ। ସରକାର ତମେ ହେଲ ବଧିର, ଟିକିଏ ନାହିଁ ନା ଦୟା ଧରମ। ବସି ଖାଉଛନ୍ତି ମଶା ଡାଉଁଶ, ଘରେ ନାହିଁ ଆମର ଆଶ୍ରୟ ବସ।